ଗୋଟିଏ ୱାର୍ଡ଼ ମେମ୍ବରର 500 600 ଟଙ୍କା ଦରମା। ଗୋଟିଏ ୱାର୍ଡ଼ ମେମ୍ବରର କର୍ତ୍ତବ୍ୟ ମିଟିଂରେ ଗୋଟିଏ ବରା ଖାଇବେ, ପାଣି ବୋତଲଟିଏ ପିଇବେ, ଘରକୁ ଆସିବେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସମର୍ଥକ। ଦୀର୍ଘ 4.5 ବର୍ଷ ବିତିଯିବା ପରେ ହଠାତ୍ ସମସ୍ତ ୱାର୍ଡ଼ ସଭ୍ୟମାନେ ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ତାଙ୍କ ବୁନିୟାଦରେ ଯାଇନାହାନ୍ତି। ମୁଁ ବି ଦେଖୁଥିଲି ଗୋଟେ ଭିଡ଼ିଓ, ୱାର୍ଡ଼ ମେମ୍ବର ମାନେ କ'ଣ ଚିଲିକା ଫିଲିକା ବୁଲିବାକୁ ଗଲେଣି ଡଙ୍ଗା ଫଙ୍ଗା ବୁଟି ବୁଟିରେ। ୱାର୍ଡ଼ ତମ ବୁନିୟାଦରେ 500 ଟଙ୍କା 600 ଟଙ୍କା ଦରମା, ଗୋଟା ମିଟିଂ ନ କଲେ ତମ ୱାର୍ଡ଼ ମେମ୍ବରଙ୍କର କର୍ତ୍ତବ୍ୟ ହେଉଛି ଗୋଟା ବରା ଖାଇବେ, ପାଣି ବୋତଲଟା ପିଇବେ, ଆସିବେ। ତାଙ୍କର ମୂଲ୍ୟ କିଛି ଅଛି? ଆଉ ୱାର୍ଡ଼ ମେମ୍ବର କ'ଣ କେତେ ଦରମା କି? ମୁଁ ନିଜେ 5-10 ବର୍ଷ ୱାର୍ଡ଼ ମେମ୍ବର ରହିଛି। ମୁଁ ନିଜେ ୱାର୍ଡ଼ ମେମ୍ବର, ଟଙ୍କା 250ରେ ଆମେ ଖଟିଛୁ। ଖାଲି ମିଟିଂ ଗୁଡ଼ା ଦସ୍ତଖତ କରିବେ, ବରା ଦୁଇଟା ଖାଇକି ଘରକୁ ଆସିବେ। ବରା ଖାଇବା ଲୋକ ଯେତେ ବରା ଖାଇକି 20 ଟଙ୍କାରେ ପେଟ ପୁରିଥାନ୍ତା, ଯେତେବେଳେ 2 ଲକ୍ଷ କି ଲକ୍ଷେ ଦିଆହେବ, ସେଥିପାଇଁ ମତ ଚେଞ୍ଜ କଲେ। ସେଇ ଲୋକ ତା ସାଙ୍ଗେ ଧାରଣାରେ ଯାଇଥିଲେ, ଫେର ସେଇ ଲୋକ ପଲଟି ପଡ଼ିକି ତାକୁ ଅନାସ୍ଥା ପାଇଁ ଦସ୍ତଖତ କଲେ। ଆଉ ତାମାନେ ୟାକୁ କ'ଣ କୁହାଯିବ? ଆଗରୁ କ'ଣ ସମୟ ନାହିଁ? 4.5 ବର୍ଷ ଏତେ ଲଙ୍ଗ ଟର୍ମ, ବର୍ଷକ 365 ଦିନ, 12 ମାସ 52 ସପ୍ତାହ ହେଲାଣି। ବର୍ଷକ ଭିତରେ ଦେଖିପାରିଲେନି, ବର୍ଷକ ଭିତରେ ତାକୁ ଜାଣିପାରିଲେନି। 4 ବର୍ଷ ସମୟ ଅପେକ୍ଷା କଲେ, 4.5 ବର୍ଷ, 5 ବର୍ଷ, ଆଉ 2-3 ମାସ ଅଛି ତାକୁ ଇଏ କରିବେ। ରିଜାଇନ୍ ତ ଛାଁ ହେଇଥାନ୍ତା ତାଙ୍କର। ଆଉ ରିଜାଇନ୍ ତମେ କ'ଣ ତାକୁ ଦବ? ସେ ଛାଁ କରିଥାନ୍ତା ଆଉ 2 ମାସ ପରେ। ଇନଷ୍ଟାଗ୍ରାମରେ ରିଲ୍ ତମେ କରିବାକୁ ବାଧ୍ୟ କଲ, ସିଏ କ'ଣ କରିଥିଲା ଇନଷ୍ଟାଗ୍ରାମ? ମୁଁ ତ କେବେ ଦେଖିନଥିଲି ଆଗରୁ। ତମର ଏଇ କେସ୍ ପରଠାରୁ ମିଡ଼ିଆ ଆକ୍ଚୁଆଲି ନଥିଲେ ତାକୁ ମାରିଦେଇଥାନ୍ତେ। ସେ ଝିଅଟି ମରିଥାନ୍ତା ନିଶ୍ଚିତ, ତାକୁ ମାରିଥାନ୍ତେ ଏମାନେ ଯେଉଁ ଷଡ଼ଯନ୍ତ୍ର କରିଥିଲେ। ସେ ସେଇ ମିଡ଼ିଆ ଭାଇମାନଙ୍କ ପାଇଁ ସେଇ ଇନଷ୍ଟାଗ୍ରାମରେ ସବୁ ଫେସବୁକ୍ ଇନଷ୍ଟାଗ୍ରାମ ଆଙ୍କ ସକାଶେ ସିଏ ବଞ୍ଚିଛି, ନହେଲେ ପୋଲିସ ଆଉ MLA ତାକୁ ନିଶ୍ଚିତ ମାରିଥାନ୍ତେ। ସରପଞ୍ଚର ଅଧିକାର ନାହିଁ, ଜନସାଧାରଣ, ସାମାନ୍ୟ ଜନସାଧାରଣଙ୍କର ବି ଅଧିକାର ଅଛି ବ୍ଲକକୁ ଯାଇକି ବିଡ଼ିଓଙ୍କୁ ଗୋଟେ କଥା ପଚାରିପାରେ। ସରପଞ୍ଚ ତାର ଅଧିକାର ନାହିଁ, ପଚାରି ପାରିବନି ତାକୁ? 3000 ଲୋକଙ୍କ ପ୍ରତିନିଧି ସିଏ, 3000 3500 ଲୋକଙ୍କର ପ୍ରତିନିଧି, ଲୋକ ପ୍ରତିନିଧି। 3000 ଲୋକ ଯେତେବେଳେ ତାକୁ କହିବେ ଇନ୍ଦିରା ଆବାସ କାହିଁ ଆସିନି, କାହାର ଭତ୍ତାଟା କାହିଁ ହେଇନି, ସେ ବିଡ଼ିଓଙ୍କୁ କୋଶ୍ଚିନ୍ କରିପାରିବନି ଯାଇକି? ତା ମାମଲାଟା କିଏ ବୁଝିବ? ସେ କହିପାରିବନି ବି। ଯଦି କହିଲା ସେ ଦୋଷୀ। ଯାହା ହେବ ଭଲ ହେବ। ଆଉ ପୁରା ରାଇଜରୁ ଯିବେ ଦୁର୍ଗା ପ୍ରସନ୍ନ ନାୟକ, ପୁରା ରାଇଜରୁ ଯିବେ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।